ନମସ୍କାର, ଜୟ ଜଗନ୍ନାଥ। ପିଜାକୁ ଟକ୍କର ଦେଲା ପରେ ଆଜି ମୁଁ ହେଲ୍ଦି ଜଳଖିଆଟି ଘରେ କରିକି ବତେଇବି। ଆକୁ ଖାଇଲା ପରେ ଆପଣ ମାର୍କେଟରୁ ପିଜା କିଣିବା ଭୁଲିଯିବେ। ଏମିତି ହିଁ ଜଳଖିଆ ବନେଇକି ସପ୍ତାହକୁ 4 ଦିନ ଖାଇବେ। ଆକୁ ଆପଣ ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ରାତି ଡିନରରେ ହେଉ, ଯେକୌଣସି ଟାଇମ୍ରେ ବନେଇ କରି ଖାଇପାରିବେ। ବହୁତ ହେଲ୍ଦି ହେଇଛି ଏଇ ଜଳଖିଆଟି। ତ ଷ୍ଟାର୍ଟ କରିଦେବା ଆଜିର ହେଲ୍ଦି ଜଳଖିଆ ରେସିପି। ତ ଏଥିପାଇଁ ପ୍ରଥମେ ଗୋଟେ ମୁଁ ଏମିତି ବଡ଼ ପାତ୍ର ନେଇଯାଇଛି। ଏଠି ସୁଜି ଅଧା ଗ୍ଲାସ୍ ନେଇଯାଇଛି। ଅଧା ଗ୍ଲାସ୍ ସୁଜି ପାଇଁ ଅଧା ଗ୍ଲାସ୍ ପାଣି ଏଠି ମୁଁ ନେଇଯାଇଛି। ତ ଏଠି ଯେତିକି ସୁଜି ନେଇଛି, ସେତିକି ହିଁ ପାଣି ନେଇଛି। ଭାଗ ମାପ ଠିକ୍ ରହିଲେ ଆପଣଙ୍କର ଜଳଖିଆଟି ବହୁତ ବଢ଼ିଆ ହେବ। ତ ଆକୁ ଏମିତି ପ୍ରଥମେ ଗୋଳେଇ ଦେଉଛି ଆଉ କଭର୍ କରିକି ଆକୁ 10 ମିନିଟ୍ ପାଇଁ ଏମିତି ରେଷ୍ଟ ପାଇଁ ରଖିଦେଇଛି, ଯେମିତି ସୁଜି ତକ ପାଣି ଟାଣି ନେବ ଆଉ ଟିକେ ଫୁଲିଯିବ। ୟା ଭିତରେ ମୁଁ ଆଉ ଗୋଟେ ମସଲାଟି ରେଡ଼ି କରୁଛି। ତ ସେଥିପାଇଁ ପ୍ରଥମେ ମୁଁ ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି। ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଏଥିରେ ଚାଟ୍ ମସଲା ଦେଇଦେଉଛି। ସବୁକୁ ଏମିତି ମିଶାଇ ଦେଉଛି। ସବୁକୁ ମିଶାଇ ଦେଇଛି। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ତ ଏଇ ମସଲାଟିକୁ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଏମିତି ଏଇ ଜଳଖିଆରେ ଖାଇବା ପାଇଁ। ତ ଏଠି ମୁଁ ସୁଜିକୁ ବତୁରେଇବାର 8-10 ମିନିଟ୍ ହେଇଯାଇଛି। 8-10 ମିନିଟ୍ ପରେ ଏହାର କଭରଟିକୁ ଖୋଲି ଦେଉଛି। ତ ଏଠି ସୁଜିଟି ପୁରା ପାଣି ଟାଣି ନେଇଛି ଆଉ ବଢ଼ିଆ ଭାବରେ ବତୁରି ଯାଇଛି। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ଅଟା ଦେଇଦେବି। ତ ଗହମର ଅଟା ଏଠି ମୁଁ ଗୋଟେ ଗ୍ଲାସ୍ ଦେଉଛି। ତ ଅଧା ଗ୍ଲାସ୍ ସୁଜି ପାଇଁ ଗୋଟେ ଗ୍ଲାସ୍ ଏଠି ମୁଁ ଅଟା ଦେଇଦେଇଛି। ତ ଏଠି ମୁଁ ସୁଜି ଅଧା ଗ୍ଲାସ୍ ନେଇଥିଲି, ତ ସେଇ ଅନୁସାରେ ଗୋଟେ ଗ୍ଲାସ୍ ଏଥିରେ ଅଟା ଦେଇଦେଇଛି। ତାପରେ ଏଥିରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ଅଟା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି, ଯେମିତି ଲମ୍ସ ନ ରହିବ। ତ ଏଠି ମୋର ସୁଜି ଆଉ ଅଟାକୁ ମିଶାଇକି ଦେଢ଼ ଗ୍ଲାସ୍ ହେଇଛି। ତ ସେଥିପାଇଁ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଛି। ତ ଭାଗ ମାପଟି ଆପଣଙ୍କର ଠିକ୍ ରହିଲେ ଆପଣଙ୍କର ଏଇ ଜଳଖିଆଟି ବହୁତ ବଢ଼ିଆ ହେବ। ତ ସବୁକୁ ଏମିତି ମିଶାଇ ଦେଇଛି, କିଛି ବି ଲମ୍ସ ନାହିଁ। ତ ଫେଣ୍ଟି ଫେଣ୍ଟି କରି ବଢ଼ିଆ ଭାବରେ ମିଶାଇ ଦେଇଛି। ତ ଏତିକି ହିଁ ବହଳ ହେବ ବେଟରଟି। ତ ଭାଗ ମାପ ଠିକ୍ ରହିଥିବାରୁ ଏଠି ବେଟରଟି ଠିକ୍ ରହିଛି, ବେଶୀ ବହଳ କିମ୍ବା ବେଶୀ ପାଣିଆ ହେଇନାହିଁ। ତ ୟା ଦେହରେ ମୁଁ କିଛି ପରିବା ଦେବି। ତ ପରିବାରେ ଏଠି ମୁଁ ଗୋଟେ ଗାଜରକୁ କୋରିକି ରଖିଛି ଆଉ ଅଳ୍ପ କିଛି ବନ୍ଧାକୋବି ଏମିତି ଚୁନ ଚୁନ କରି କାଟିକି ରଖିଛି, ଗୋଟେ ପିଆଜକୁ ଏମିତି କାଟିକି ରଖିଛି ଆଉ ଦୁଇଟି କଞ୍ଚା ଲଙ୍କା ଏମିତି କାଟିକି ରଖିଛି। ରାଗ ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ଏମିତି କଞ୍ଚା ଲଙ୍କା ଦେଇପାରିବେ। ତ ପିଆଜକୁ ଦେଇଦେଉଛି ଆଉ ଗାଜରକୁ ଏଠିରେ ଦେଇଦେଉଛି ଆଉ ଅଳ୍ପ ଏଠି ବନ୍ଧାକୋବିକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଆପଣଙ୍କୁ ଏଠି ଯେଉଁ ପରିବା ପସନ୍ଦ ଦେଇପାରିବେ, ନହେଲେ ସ୍କିପ୍ କରିପାରନ୍ତି। ଆଉ ଗୋଟେ ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ତ ଏମିତି ତ ପିଲାମାନେ ପରିବା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣ ଏମିତି ପରିବାକୁ ଏମିତି ବେଟରରେ ଗୋଳେଇ କରି ଜଳଖିଆଟିକୁ ବନାନ୍ତି, ପିଲାମାନେ ଖୁସି ହେଇକି ଖାଇଦେବେ। ଭିତରେ ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଠି ଅଧା ଚାମଚ ଏମିତି ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ୟା ଦ୍ୱାରା କଲର୍ଟି ବହୁତ ଭଲ ଆସିବ। ଆଉ ଅଳ୍ପ ଟିକେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଉଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ମଧ୍ୟ ଦେଇପାରନ୍ତି। ଫୁଲକୋବି ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ମଧ୍ୟ ଦେଇପାରନ୍ତି। ମୋ ପାଖରେ ଯେତିକି ପରିବା ଥିଲା, ତ ସେ ଅନୁସାରେ ମୁଁ ଏଠି ପରିବା ତକ ଦେଇଛି। ତ ଜଳଖିଆଟିକୁ ମୁଁ ଏବେ ସଙ୍ଗେ ସଙ୍ଗେ କରିବି। ଟିକେ ସଫ୍ଟ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଉଛି। ୟା ଉପରେ ଅଳ୍ପ ପାଣି ଦେଇଦେଉଛି, ମାନେ ଗୋଟେ ଚାମଚ ପାଣି ଦେଇଦେଇଛି, ଯାହାଦ୍ୱାରା ସୋଢ଼ାଟି ଭଲ ଭାବରେ ମିଶିଯିବ। ତ ସବୁକୁ ଏମିତି ଗୋଳେଇ ଦେଉଛି। ଖାଇବା ସୋଡ଼ା ଦେଲେ ଜଳଖିଆଟି ଆପଣ ଫୁଲିବ ଆଉ ଭିତରୁ ଟିକେ ନରମ ହେବ। ତ ସେଥିପାଇଁ ଖାଇବା ସୋଡ଼ା ଆପଣ ଯେମିତି ହେଲେ ଟିକେ ଦେବେ। ତ ସବୁକୁ ଗୋଳେଇ ଦେଇଛି ଆଉ କଭର୍ କରିକି ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ୟା ଭିତରେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ଟି ବସାଇ ଦେଇଛି। ତ ପ୍ୟାନ୍ଟି ତାତି ଯାଇଛି। ୟା ଦେହରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ସବୁ ସାଇଡ଼୍ରେ ଏମିତି ତେଲକୁ ଟିକେ ବୁଲେଇ ଦେଉଛି। ତାପରେ ଏଠି ମୁଁ ଜଳଖିଆଟିକୁ ବନାଉଛି। ତ ଜଳଖିଆଟିକୁ ବନେଇବା ଆଗରୁ ବେଟରଟିକୁ ପ୍ରଥମେ ଏମିତି ଗୋଳେଇ ଦେଉଛି। ତ ଏମିତି ଗୋଳେଇ ଗୋଳେଇ କରି ହିଁ ଜଳଖିଆଟିକୁ ବନାଉଛି। ତ ଏଠି ଚଉଡ଼ା ପ୍ୟାନ୍ଟି ବଢ଼ିଆ ଭାବରେ ତାତି ଯାଇଛି। ତାତିଗଲା ପରେ ଏଇ ବେଟରରୁ ମୁଁ ଦୁଇ ଡଙ୍କି ଏଥିରେ ଦେଇଦେଉଛି। ତ ଏଇ ଜଳଖିଆଟିକୁ ମୁଁ ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ, ତ ସେଥିପାଇଁ ଦୁଇ ଡଙ୍କି ଏମିତି ନେଇଛି। ତ ଚାରି ସାଇଡ଼୍ରେ ଏମିତି ଗୋଲ ଭାବରେ ବୁଲେଇ ଦେଇଛି। ଏଠି ପିଆଜ ଯେଉଁ ପ୍ରିପେୟାର କରିକି ରଖିଥିଲି, ତ ପିଆଜରେ ପାଣି ବାହାରିବ, ତ ସେଥିପାଇଁ ମୁଁ ପ୍ରଥମରୁ ଲୁଣ ଗୋଳେଇ ନଥିଲି। ତ ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଆକୁ ଏମିତି ଜଳଖିଆ ଉପରେ ଦେବି। ବେଟରେ ଗୋଳେଇଲା ବେଳେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ପିଆଜରେ ଅଳ୍ପ ଏମିତି ଟିକେ ଲୁଣ ଦେଇଦେବେ, ଯେମିତି ଉପରଟି ଟିକେ ଅଲଣା ଅଲଣା ଲାଗିବ। ଏଇ ଜଳଖିଆ ଉପରେ ପିଆଜକୁ ଏମିତି ଖେଳେଇ ଖେଳେଇ କରିକି ଭରପୁର କରିକି ଦେଇଦେଇଛି। ବହୁତ ବଢ଼ିଆ ଲାଗିବ ପିଆଜ ଟିକେ ଏମିତି ଅଧିକ ଦେଇକି ଖାଇବା ଦ୍ୱାରା। ଆଉ କଭର୍ କରିକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଉଛି।
ତ ଏଠି ପିଠାର ସାଇଜ୍ ଆପଣ ଯେଉଁ ଅନୁସାରେ ବନେଇଥିବେ, ତ ସେଇ ଅନୁସାରେ ଟାଇମ୍ ଆପଣଙ୍କୁ ଟିକେ କମ୍ ବେଶୀ ଲାଗିପାରେ। ଯଦି ପତଳା ଟିକେ କରିବେ, ଆଉ ଟିକେ କମ୍ ସମୟ ଲାଗିବ, ଟିକେ ମୋଟା ହେଲେ ଟିକେ ଅଧିକ ସମୟ ଲାଗିବ। ତ ପିଠାଟି ଉପରୁ ଡ୍ରାଏ ନ ଲାଗିବା ପାଇଁ ଚାରି ସାଇଡ଼୍ରୁ ଏମିତି ତେଲ ଦେଇଦେଉଛି, ଉପରେ ମଧ୍ୟ ଏମିତି ତେଲ ଟିକେ ଏମିତି ବୋଲେଇ ଦେଉଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି। ଏବେ ମୁଁ ଆଉ କଭର୍ କରୁନାହିଁ, ଆରପଟ ସାଇଡ଼୍ରେ ଏମିତି ଖୋଲାରେ ହିଁ ସିଝିବା ପାଇଁ ରଖିଦେଇଛି। ତ ଏଠି ଦୁଇ ପଟ ସାଇଡ଼୍ରେ ଏମିତି ବଢ଼ିଆ ଭାବରେ ଜଳଖିଆଟି ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ଆଣୁଛି। ତ ଏଠି ମୁଁ ଆଉ ଗୋଟେ ଜଳଖିଆଟିକୁ ବନାଉଛି। ତ ଆକୁ ଆଉ ଟିକେ ଅଲଗା ଟାଇପ୍ର ବନାଉଛି। ତ ସେଥିପାଇଁ ପ୍ୟାନ୍ ଉପରେ ଏମିତି ତେଲକୁ ଦେଇଦେଇଛି। ତାପରେ ବ୍ରସ୍ରେ ଏମିତି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଉଛି। ବେଟରୁ ଦୁଇ ଡଙ୍କି ଏମିତି ଦେଇଦେଉଛି। ଆଶା କରୁଛି ମୋର ଏଇ ଜଳଖିଆ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଦୁଇ ଡଙ୍କି ଏମିତି ବେଟରକୁ ଦେଇଦେଇଛି ଆଉ ଚାରି ସାଇଡ଼୍ରେ ଗୋଲ କରିଦେଇଛି। ୟା ଉପରେ ମସଲାକୁ ଏମିତି ଦେଇଦେଇଛି। ତ ପିଆଜ ମସଲା ଯେଉଁ ଗୋଳେଇକି ରଖିଥିଲି, ଏମିତି ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଆଉ କଞ୍ଚା ଲଙ୍କା ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଛି, ୟା ଉପରେ ଏମିତି ଦେଇଦେଉଛି। ତ ବେଟରରେ ଏମିତି କଞ୍ଚା ଲଙ୍କା ଦିଆ ହେଇଥିଲା, ୟା ଉପରେ ଏମିତି ଟିକେ କଞ୍ଚା ଲଙ୍କା ଦେଇଦେଉଛି। ମୋତେ ଆଉ ଟିକେ ରାଗ ପସନ୍ଦ, ତ ସେଥିପାଇଁ କଞ୍ଚା ଲଙ୍କା ଦେଲି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ପଟ ସାଇଡ଼୍ରୁ ଏମିତି ସିଝିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଗୋଟେ ପଟ ସାଇଡ଼୍ରୁ ସିଝି ଯାଇଛି। ଆଉ ୟା ଉପରେ ଏମିତି ତେଲ ବୁଲେଇ ଦେଉଛି। ଚାରି ସାଇଡ଼୍ରୁ ମଧ୍ୟ ଟିକେ ତେଲ ବୁଲେଇ ଦେଉଛି। ତେଲ ବୁଲେଇ ସାରିଲା ପରେ ଆକୁ ଏମିତି ଓଲଟେଇ ଦେଉଛି। ଓଲଟେଇ କରି ଖୋଲାରେ ହିଁ ଆର ପଟ ସାଇଡ଼୍ରୁ ଏମିତି ସିଝିବା ପାଇଁ ରଖିଦେଇଛି। ତ ଆକୁ ଆପଣ ପିଠା କହିପାରନ୍ତି କିମ୍ବା ଜଳଖିଆ କହିପାରନ୍ତି, ଯାହା ବି ଆକୁ ଆପଣ କହିପାରନ୍ତି। ତ ସବୁଦିନ ରୁଟି ପରଟା ଖାଇ ଖାଇ ନିଶ୍ଚିତ ଭାବରେ ବୋର୍ ହେଇଯାଇଥିବେ। ଆଉ ଯଦି ବିରି ଚାଉଳ ବତୁରାଇବାକୁ ଅଧିକ ଟାଇମ୍ ଲାଗିବ, ତାହେଲେ ସଙ୍ଗେ ସଙ୍ଗେ 15 ମିନିଟ୍ରେ ଏମିତି ଜଳଖିଆଟିକୁ ରେଡ଼ି କରନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆକୁ ଆପଣ ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇଦେବେ। ବହୁତ ବଢ଼ିଆ ଲାଗିବ ଚଟପଟା ହେଇ ଖାଇବା ପାଇଁ। ଆଉ ସବୁଦିନ ଭଳି ଯଦି ଆପଣମାନଙ୍କୁ ମୋର ଏଇ ଜଳଖିଆ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।